ଭାରତୀୟ ଡାକ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆମେ କହିବାକୁ ଗଲେ ପୁରାତନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସମସ୍ତ କାଗଜପତ୍ରକୁ ସୁରକ୍ଷିତର ସହିତ ପହଞ୍ଚେଇବା ଏବଂ ପଇସାକୁ ମଧ୍ୟ ଲୋକମାନଙ୍କ ପାଖରେ ସୁରକ୍ଷିତ ଭାବରେ ପହଞ୍ଚେଇବା ଡାକ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହା ଭାରତ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। କିନ୍ତୁ ଗୋଟେ ଅଜବ କଥା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସୁଧୀର କୁମାର କର, ତାଙ୍କର ଶ୍ୱଶୁର ଘର ପୁରୀ ଜିଲ୍ଲା ଚନ୍ଦନପୁର ଗ୍ରାମରେ, ଯୋଉଠି ଅଗଷ୍ଟ ମାସ 2018 ମସିହା 24 ତାରିଖରେ ଏକ ବାଲି ତୃତୀୟା ପର୍ବର ଉତ୍ସବ ପାଳନ କରିବା ପାଇଁ ତାଙ୍କ ଶ୍ୱଶୁର ତାଙ୍କ ଝିଅ ଘରକୁ 1000 ଟଙ୍କାର ମନି ଅର୍ଡର କରିଥିଲେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଯେଉଁ 1000 ଟଙ୍କାଟି ପହଞ୍ଚିଛି 5 ବର୍ଷ ପରେ, ଯାହାକୁ 60 କିଲୋମିଟର ଅତିକ୍ରମ କରିଛି ଏଇ ମନି ଅର୍ଡର 5 ବର୍ଷ ପରେ। ଏହା କ'ଣ ପାଇଁ, କୋଉଠି ତ୍ରୁଟି ରହିଲା ଡାକ ବିଭାଗର? ଆମ ପାଖରେ ସେ ସୁଧୀର କୁମାର କର ଉପସ୍ଥିତ ଅଛନ୍ତି। ଏହା ପଛପଟରେ କ'ଣ ଘଟଣା ଥିଲା, ସିଧା ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନମସ୍କାର, କ'ଣ କହିବେ, କେତେ ଦିନ ତଳେ ମନି ଅର୍ଡର ହେଇଥିଲା, କ'ଣ ପାଇଁ ହେଇଥିଲା?
ଶ୍ୱଶୁର ପଠେଇଥିଲେ ଗୋଟେ ଭୋଗ ପାଇଁ 1000 ଟଙ୍କା ପଠେଇଥିଲେ। 2018 ମସିହା 8 ମାସ ପଠେଇଥିଲେ। ସେ ପଇସାଟା ଆସି ପହଞ୍ଚିଲାନି। ତା ବାଦ ଯେତେବେଳେ ନ ପହଞ୍ଚିଲା, ଆମେ ଆମ ସ୍ଥାନୀୟ ପୋଷ୍ଟ ଅଫିସରେ ଯାଇ ରିମାଇଣ୍ଡ କଲୁ ଯେ କାହିଁ ଆସିଲାନି। ସେ ବି ସେ କଥାକୁ ଏତେ ଗୁରୁତ୍ୱ ଦେଲେନି। କହିଲେ କେଜାଣି, ପଇସା ତ ଆସିନି ଆମ ପାଖରେ, ଆମେ କ'ଣ କରିବୁ? ସେଇଠୁ ତା ବାଦ ଆମେ ବି ସେମିତି ଦୁଇ ତିନି ଥର ରିମାଇଣ୍ଡ କଲା ପରେ ଅପେକ୍ଷା କଲୁ, କିଛି ଆସିଲାନି। ତା ବାଦେ 5 ବର୍ଷ ଏବଭ ଆସି ପହଞ୍ଚିଲା। କାଲି ଆସି ପହଞ୍ଚିଛି ସେ ପଇସାଟା। ଯେ ସେଇଠି କହିବା କଥା ହେଲା କି ସିନା ପର୍ବ ବୋଲି ଭୋଗରାଗ କଥା ଚଳିଗଲା, ମନେକର କିଏ ପଠେଇଥାନ୍ତା, ଦେହ ମୁଣ୍ଡ ଖରାପ ହେଇଥାନ୍ତା, ପିଲାଙ୍କ ଦେହ ପାଇଁ ପଇସା ଆସିଥାନ୍ତା, ଗୋଟେ ମେଡ଼ିକାଲ କେସ୍ରେ ପଇସା ଆସିଥାନ୍ତା, ସେ ପଇସାଟା 5 ବର୍ଷ ପରେ ଯଦି ଆସି ପହଞ୍ଚିଥାନ୍ତା, ରୋଗୀ ଅବସ୍ଥା କ'ଣ, ଘର ଅବସ୍ଥା କ'ଣ? ସେଇଥିପାଇଁ ଡାକ ବିଭାଗ ଉପରେ କୁହାହେଉଛି ଆଉ।
ଆପଣ ଶୁଣିପାରୁଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗ, କିନ୍ତୁ ଘଟଣାକୁ ଗୁରୁତ୍ୱର ସହକାରେ ନେଇନଥିଲେ ସ୍ଥାନୀୟ ଡାକ ବିଭାଗ ଅଧିକାରୀ। 5 ବର୍ଷ ପୂର୍ବରୁ ଯେତେବେଳେ ତାଙ୍କର ଶ୍ୱଶୁର ମନି ଅର୍ଡର ପଠାଇଥିଲେ, କ'ଣ ପାଇଁ ପହଞ୍ଚି ନଥିଲା, କ'ଣ ପାଇଁ ଅଟକିଥିଲା, ସେ ବାବଦରେ ସେ ଡାକ ବିଭାଗକୁ ପଚାରିବାକୁ ଯାଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀ ଏହାକୁ ଗୁରୁତ୍ୱର ସହକାରେ ନେଇନଥିଲେ। ଆମ ପାଖରେ ତାଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି, ଯାହାଙ୍କର ଉତ୍ସବ ପାଇବା ପାଇଁ ତାଙ୍କର ବାପା ନିଜେ ମନି ଅର୍ଡର କରିଥିଲେ। ସେ ଘଟଣା ବର୍ତ୍ତମାନ ତାଙ୍କ ପାଖରେ 1000 ଟଙ୍କା ପହଞ୍ଚିଛି ସତ, କିନ୍ତୁ କ'ଣ ପାଇଁ 5 ବର୍ଷ ପରେ ପହଞ୍ଚିଛି, ଏ ବାବଦରେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ପ୍ରିୟମ୍ବଦା କର। ମୋ ବାପା 2018 ମସିହାରେ ମୋର ଗୋଟିଏ ବାଲି ତୃତୀୟା ପର୍ବ, ସେଥିପାଇଁ ଆମ ଭୋଗରାଗ ପାଇଁ ଦିଅଙ୍କ ଠାକୁରଙ୍କ ପାଇଁ ସେ 1000 ଟଙ୍କା ପଠାଇଥିଲେ। କିନ୍ତୁ ପୋଷ୍ଟ ଅଫିସର ଅପାରଗତା ନିୟମ ଓ କୌଣସି ଅବହେଳା ଯୋଗୁଁ ସେ ପଇସାଟି ବହୁତ ବର୍ଷ ପର୍ଯ୍ୟନ୍ତ ଅଟକି ରହିଥିଲା। ସେ ତାହା ଆସି ଦୀର୍ଘ 5 ବର୍ଷ ପରେ ମୋ ପାଖରେ ପହଞ୍ଚିଲା। ଆଚ୍ଛା, ଆଜି ଯଦି କୌଣସି ଗୋଟିଏ ଦେହ ଖରାପ କି କୌଣସି ଲୋକର କି ପିଲାର ଦେହ ଖରାପ ହେଇଥାନ୍ତା, ଏହି ପଇସାଟି ଆସିକିରି ପହଞ୍ଚିଥାନ୍ତା ଏତେ ଦିନରେ, ତାହେଲେ ସେ ପଇସାର ମୂଲ୍ୟ କ'ଣ ରହିଥାନ୍ତା? ତେଣୁ ଆମେ କହୁଛୁ ଯେ ଏ ଯେଉଁ ସରକାରୀ ବିଭାଗର ଏଇସବୁ ମନୋବୃତ୍ତି ଏଗୁଡ଼ିକ ଆମକୁ ଭଲ ଲାଗୁନାହିଁ କି ଏ ଅପାରଗତା ନୀତିକି ଆମେ କୌଣସି ଇଏ ବି କରୁନୁ, ତାକୁ ଅବହେଳା କରୁଛନ୍ତି। ବହୁତ ବହୁତ ଲୋକ ବି ହନ୍ତସନ୍ତ ହେଉଛନ୍ତି। ତେଣୁ ୟା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଲୋକ ଶୀଘ୍ର ତାଙ୍କ ପଇସା ପାଇପାରିବେ।
ନିଶ୍ଚିତ ଭାବରେ ସୁନ୍ଦର କଥା କହିଥିଲେ ଭଉଣୀ ଜଣକ। ସରକାର ଏହା ପ୍ରତି ଏକ ଦୃଷ୍ଟି ଗୋଚର କରନ୍ତୁ ଏବଂ କ'ଣ ପାଇଁ ଏଭଳି ଅପାରଗତା ଡାକ ବିଭାଗ ତରଫରୁ ଦେଖିବାକୁ ମିଳିଛି, ବିଭାଗୀୟ ଅଧିକାରୀମାନେ ଏହାକୁ ତଦନ୍ତ ପରିସରଭୁକ୍ତ କରନ୍ତୁ। କହିବାକୁ ଗଲେ ବର୍ତ୍ତମାନ ଭାରତ ସରକାର ଇଣ୍ଡିଆନ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଡିଜିଟାଲ ଥ୍ରୁରେ ଗତି କରିବାକୁ ଆରମ୍ଭ କରୁଛନ୍ତି। ଜେନେରେସନ ପରେ ଜେନେରେସନ ଚେଞ୍ଜ ହେଉଛି, କିନ୍ତୁ ପୋଷ୍ଟାଲ ଡିପାର୍ଟମେଣ୍ଟର ଗୁରୁତ୍ୱ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବର୍ତ୍ତମାନ ଯେକୌଣସି କାର୍ଯ୍ୟକ୍ରମ ଆମେ ହାତକୁ ନେଉଛେ, ଯେକୌଣସି ଦଲିଲ ହଉ, ଯେକୌଣସି ଦରଖାସ୍ତ ହଉ, ଯେକୌଣସି ପ୍ରକାର ଫର୍ମ ଫିଲ୍ଅପ୍ ହଉ, ସବୁଥିରେ ପ୍ରଥମେ ଆମ ଇଣ୍ଡିଆନ ପୋଷ୍ଟାଲର ପିନ୍କୋଡ୍ ମାଗୁଛି। ତା ମାନେ ଇଣ୍ଡିଆନ ପୋଷ୍ଟାଲର କେତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି ଗୋଟେ ନାଗରିକ ପାଇଁ, ତାହା ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି। କିନ୍ତୁ ଏଭଳି ଏକ ମନମାନି କଥା ଏ ପରିବାରକୁ ଦୁଃଖ ଦେଇଛି। ଯଦି ଆଜି ଗୋଟେ ଉତ୍ସବ ନଥାନ୍ତା, ଯଦି କାହାର ଶରୀର ଅସୁସ୍ଥ ହୋଇଥାନ୍ତା, କିଏ ମେଡିକାଲରେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରିଥାନ୍ତା, ତାହେଲେ ଏ ପଇସାଟା ଯଦି ଡେରିରେ ପହଞ୍ଚିତା, ତା ପାଇଁ ଦାୟୀ ହେବ କିଏ? ନିଶ୍ଚିତ ଭାବରେ ଭାରତ ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏ ବିଭାଗ ଉପରେ ଟିକେ ଗୁରୁତ୍ୱ ଆରୋପ କରନ୍ତୁ ଏବଂ ଏହାକୁ ତଦନ୍ତ ପରିସରଭୁକ୍ତ କରନ୍ତୁ। ଅସ୍ତରଙ୍ଗରୁ ଆର୍ଯ୍ୟ ଭୂଷଣଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।